ଦେଖନ୍ତୁ, ଅଯୋଧ୍ୟାରେ ରାମ ମନ୍ଦିର ମ୍ୟାଟର ଅଲଗା। ଦୀର୍ଘ 500 ବର୍ଷ ଧରି ଆମେ ସେ ଜିନିଷକୁ ଅପେକ୍ଷା କରିଥିଲୁ। ରାମ ମନ୍ଦିରରେ ଆମର ପ୍ରାଣ ପ୍ରତିଷ୍ଠା ହେଉଛି। ବର୍ତ୍ତମାନ ଜଗନ୍ନାଥ ମନ୍ଦିର ପୁରୀରେ ଗୋଟେ ପ୍ରକଳ୍ପ କରାହେଉଛି। ମୋତେ ଲାଗୁଛି, ଦେଖନ୍ତୁ, ଆମେ ଯେଉଁ ଲାଷ୍ଟ 2 ଦିନ ହେଲା ରଥକୁ ଦେଖୁଛୁ, ସେଇ ରଥରେ ପାଣ୍ଡିଆନଙ୍କର ଫଟୋ ଅଛି, ନବୀନ ବାବୁଙ୍କର ଫଟୋ ଅଛି, କିନ୍ତୁ ଯାହା ପାଇଁ ସେ ଜିନିଷ କରାହେଉଛି, ଯିଏ ଆମର ଓଡ଼ିଆଙ୍କର ଆରାଧ୍ୟ, ତାଙ୍କର ସେଇ ଜାଗାରେ କୌଣସି ମୂର୍ତ୍ତି ନାହିଁ। ତ ମୋତେ ଲାଗୁଛି ଏଇଟା ଗୋଟେ ପ୍ରହସନ। ଏଇ ଜଗନ୍ନାଥଙ୍କୁ ନେଇକରି ଆମର ଯିଏ ଆରାଧ୍ୟ ତାକୁ ନେଇକି ରାଜନୀତି କରୁଛନ୍ତି। ତ ଆଜ୍ ଏ ପବ୍ଲିକ୍ ମୋତେ ଲାଗୁଛି ଆଙ୍କ ଭିତରେ କିଛି ଭକ୍ତିର ମନୋଭାବ ନାହିଁ ଆଜ୍ଞା। ଏଇଟା ଗୋଟେ କମ୍ପିଟିଟିଭ୍ ପଳେଇ ଆସିଲା।
ତ ଆରାଧ୍ୟ ଦେବତା ଜଗନ୍ନାଥ ନେଇକି ଓଡ଼ିଆ ଭାବ ଭାଗକୁ
ନିଶ୍ଚିତ ଭାବରେ ଦୁଃଖ ହେଉଛି ଆମକୁ। ଯେଉଁ ଜାଗାରେ ଜଗନ୍ନାଥ ୱାର୍ଲଡ ୱାଇଜ୍ ପ୍ରଚାରିତ, ତାଙ୍କୁ ନେଇ ଏତିକି ଡ୍ରାମା କରିବା ଦରକାର ନାହିଁ। ସମସ୍ତ ଓଡ଼ିଆ, ଓଡ଼ିଶା ବାହାରେ ମଧ୍ୟ ଜଗନ୍ନାଥକୁ ଭଲ ପାଇବା ଭକ୍ତ ଅଛନ୍ତି। ତ ବର୍ତ୍ତମାନ ଯେଉଁ ପ୍ରକଳ୍ପ ଓଡ଼ିଶା ଗଭର୍ଣ୍ଣମେଣ୍ଟ କରୁଛନ୍ତି, ମୋତେ ଲାଗୁଛି ସେଇ ଜାଗାରେ ଭକ୍ତି କମ୍ ଆଉ ଦିଖାବା ବେଶୀ, ରାଜନୀତି ସେଇ ବିଷୟରେ ଚାଲିଛି ଆଜ୍ଞା।